ଭଦ୍ରକ ଜିଲ୍ଲା ଅଧୀନସ୍ଥ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ବହୁ ଧୁମଧାମରେ ପାଳନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାବେଶ ହୋଇଥିଲା। ଭକ୍ତମାନେ ସନ୍ଧ୍ୟାରେ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଦୋଳିରେ ଝୁଲାଇ ବେଶ ଆନନ୍ଦିତ ଓ ଉଲ୍ଲାସିତ ହେବା ସହ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରି ପ୍ରସାଦ ସେବନ କରିଥିଲେ। ବୀଣାପାଣି ଭଜନ ସନ୍ଧ୍ୟା ଦ୍ୱାରା ସୁମଧୁର ଭଜନ ସଙ୍ଗୀତ ପରିବେଷଣ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓଁ ଶ୍ରୀ ପରମାତ୍ମନେ ନମଃ। ଆଜି ପବିତ୍ର ଜନ୍ମାଷ୍ଟମୀ। ମୁଁ ଲକ୍ଷ୍ମୀନାରାୟଣ ମନ୍ଦିରର ପୂଜକ ସନାତନ ଶତପଥୀ। ଆଜିର ଏହି ସନ୍ଧ୍ୟା ଅବସରରେ ଭକ୍ତଗଣଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଏହା ବହୁଦିନର ଲକ୍ଷ୍ମୀନାରାୟଣ ମନ୍ଦିର, ଆଜିକି 70 ବର୍ଷର ସଂସ୍ଥା। ପ୍ରତ୍ୟେକ ବର୍ଷ ଆମର ଜନ୍ମାଷ୍ଟମୀ ପାଳନ କରାଯାଏ। ବହୁ ସଂଖ୍ୟାରେ ଭକ୍ତମାନେ ଆସନ୍ତି ଏବଂ ଆନନ୍ଦ ଲାଭ କରନ୍ତି। ଏହା ଶ୍ରୀକୃଷ୍ଣଙ୍କର ଅଷ୍ଟମ ଅବତାର, ଭଗବାନଙ୍କର ଜନ୍ମ, ଅର୍ଦ୍ଧ ନିଶାରାତ୍ରି, ରୋହିଣୀ ନକ୍ଷତ୍ର, ଭାଦ୍ରବ କୃଷ୍ଣ ରୋହିଣୀ ନକ୍ଷତ୍ର, ଠିକ୍ ରାତି 12ଟା ବେଳେ ଆମର ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେବେ। ତେଣୁ ସେହି ଆସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଧନ୍ୟବାଦ।
ହଁ, ବହୁତ ଖୁସି ଅଛୁ। ଉପବାସ ମଧ୍ୟ ରହିଛୁ। ରାତି 12ଟା ପରେ ବହୁତ ଆଡ଼ମ୍ବର, ବେଲୁନ ସହିତ ଫୁଟାଫୁଟି ହୁଏ। ଲୋକମାନେ ବହୁତ ଖୁସି ହେଇକି ରହିଥାନ୍ତି, 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ଠାକୁରଙ୍କର ଜନ୍ମୋତ୍ସବ ପାଳନ କରାଯାଇଥାଏ ଆଉ ବିଭିନ୍ନ ଆଡ଼ୁ ଲୋକ ସବୁ ଆସନ୍ତି। ଆଉ ବହୁତ ପୁରାତନ ମନ୍ଦିର ଲକ୍ଷ୍ମୀନାରାୟଣ ମନ୍ଦିର, ବହୁତ ପ୍ରସିଦ୍ଧ ଆମର ଚରମ୍ପାରେ। ଏଠି ଜନ୍ମାଷ୍ଟମୀ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। ବହୁତ ଆଡ଼ୁ ଲୋକ ଆସନ୍ତି ଦେଖିବା ପାଇଁ। ଏଠାରେ ବିଭିନ୍ନ ଲୋକ ଆସିକି ଦେଖନ୍ତି। ଦୀର୍ଘ ଦିନ ଧରିକି ଏଠି ହେଲାଣି ପୁରା। ଆମର ଏଠି ଲକ୍ଷ୍ମୀନାରାୟଣ ମନ୍ଦିର ଚରମ୍ପାରେ ପ୍ରସିଦ୍ଧ ଅଟେ, ବହୁତ ପୁରାତନ ମନ୍ଦିର। ଆଜି ଜନ୍ମାଷ୍ଟମୀରେ ବହୁତ ଆଡ଼ମ୍ବର ସହିତ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଏଠି ବହୁତ ଲୋକ, ବିଭିନ୍ନ ଇଏରୁ ଲୋକମାନେ ଆସିକି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି।
ପ୍ରଜ୍ଞାନ ଦାସ। ଆମ ଘର ଚରମ୍ପା ଭଦ୍ରକରେ ଉପସ୍ଥିତ। ଆମେ ଏଠି ଆସିଛୁ ଦେଖିବା ପାଇଁ ଲକ୍ଷ୍ମୀନାରାୟଣ ମନ୍ଦିରରେ ହେଉଥିବା। ସମସ୍ତଙ୍କୁ ମୋ ତରଫରୁ ଜନ୍ମାଷ୍ଟମୀ ପାଇଁ ବହୁତ ବହୁତ ସାରା ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପବିତ୍ର ଜନ୍ମାଷ୍ଟମୀରେ ଆମ ଘର ପାଖରେ ଉପସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିରରେ ପ୍ରତିବର୍ଷ ମୋ ଜନ୍ମରୁ ଦେଖି ଆସିଛି, ବହୁତ ସୁନ୍ଦର ଭାବେ ପାଳିତ ହୁଏ। ଏଠି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବହୁତ ସୁନ୍ଦର ଭାବେ ସଜାଯାଏ। ତାଙ୍କ ପାଇଁ ବହୁତ ଝୁଲଣ କରାଯାଏ। ଝୁଲଣ ବହୁତ ହଜାର ହଜାର ଭକ୍ତମାନେ ଆସନ୍ତି, ସେମାନେ ଠାକୁରଙ୍କୁ ପୂଜା କରନ୍ତି, ପ୍ରସାଦ ସେବନ କରନ୍ତି ଓ ଏଠି ବହୁତ ମାତ୍ରାରେ ଦୋକାନ ମଧ୍ୟ ହୁଏ। ଛୋଟ ପିଲା, ବଡ଼ ପିଲା, ଛୋଟ ପିଲାରୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ଆସନ୍ତି ଆଉ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରି ପ୍ରସାଦ ସେବନ କରି ଯାଆନ୍ତି। ଲୋକମାନଙ୍କର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆଜି ଆମକୁ ସୌଭାଗ୍ୟ ମିଳିଛି ଯେ ଆମେ ଭଗବାନଙ୍କୁ ଦର୍ଶନ କରିପାରୁଛୁ।
ବହୁତ କମ୍ ଲୋକମାନେ ଏଠି ଆସିପାରନ୍ତି, କାରଣ ତାଙ୍କ ବ୍ୟସ୍ତବହୁଳ ଜୀବନରେ। କିନ୍ତୁ ଆମେ ଆଜି ଆସିଛୁ ଆଉ ଠାକୁରଙ୍କୁ ଝୁଲେଇବାର ସୌଭାଗ୍ୟ ଆମେ ପାଇଛୁ। ଏଠି ବହୁତ ଲୋକମାନେ ଆସନ୍ତି, ସମସ୍ତଙ୍କ ସମାଗମରେ ଠାକୁରଙ୍କୁ ଦର୍ଶନ କରୁ ଆଉ ବହୁତ ଖୁସି ଲାଗେ, ଆନନ୍ଦ ମଧ୍ୟ ଲାଗେ ଯେ ଆମେ ସୌଭାଗ୍ୟ ପାଇଛୁ ଠାକୁରଙ୍କୁ ଝୁଲେଇବାର ଆଜି। ସ୍ୱାଭିମାନ ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।